ବହୁ ଚର୍ଚ୍ଚିତ ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନାଁରେ ହୋଇଥିବା ସଙ୍ଗୀନ ଅଭିଯୋଗର ମହାଖୁଲାସା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଆଶ୍ରମ ବାଲିକୁଦାର ଜଣେ ଯୁବକ କିଛି ମାସ ପୂର୍ବେ ଜଣେ ନାବାଳିକା ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ କୌଶଳକ୍ରମେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଫଟୋ, ଭିଡିଓ ମୋବାଇଲ ଫୋନରେ ରେକର୍ଡ କରିଦେଇଥିଲେ ଏବଂ ଯୁବତୀ ଜଣକୁ ବ୍ଲାକମେଲ କରିଥିଲେ ଯେ ମୋତେ ବାହା ନହେଲେ ମୁଁ ତୋର ସମସ୍ତ ଅଶ୍ଳୀଳ ଭିଡିଓ ବା ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ଏମିତି କିଛି କହି ଯୁବତୀ ଜଣକୁ ବାରମ୍ବାର ବ୍ଲାକମେଲ କରି ଚାଲିଥିଲେ ଯୁବକ ଜଣକ। ଯୁବତୀ ଜଣକ ନାବାଳିକା ହୋଇଥିବାରୁ କିଛି ଆଗ ପଛର ବିଚାର ନ କରି ଲୋକଲଜ୍ଜାକୁ ଭୟ କରି ଯୁବକ ଜଣକୁ ବାହା ହୋଇଯାଇଥିଲେ। ମାତ୍ର ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଯାଇଥିଲା ଶାଶୁଘର ଲୋକଙ୍କର ଯୌତୁକ ନିର୍ଯାତନା। ଏମିତିକି ଯୁବକ ଜଣକ ସବୁଦିନ ରାତିରେ ନିଶା ଖାଇ ସ୍ତ୍ରୀକୁ କାଠ ଫାଳିଆରେ ମାଡ଼ ମଧ୍ୟ ମାରୁଥିଲେ। ଏସବୁକୁ ସ୍ତ୍ରୀ ଜଣକ ଛାତିକୁ ପଥର କରି ଏକା ଏକା ଘର କଣରେ ବସି କାନ୍ଦି କାନ୍ଦି ସହି ଯାଉଥିଲେ। ଏମିତି ବହୁତ ଦିନ ମାଡ଼ ଗାଳି ଖାଇ ନିର୍ଯାତନା ସହି ନପାରିବାରୁ ବାପଘରକୁ ଚାଲି ଯାଇଥିଲେ ସ୍ତ୍ରୀ ଜଣକ। ସେପଟେ ଝିଅର ଏଭଳି ଅବସ୍ଥା ଦେଖି ବାପା ମା ଦୁଇ ଜଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ଝିଅର ଶାଶୁ ଘରକୁ ଯାଇ ଶାଶୁ ଶ୍ୱଶୁର ଓ ଜ୍ୱାଇଁର ହାତ ଗୋଡ଼ ଧରି ଯେତେ ନେହୁରା ହୋଇଥିଲେ ମଧ୍ୟ କୌଣସି କଥାକୁ ଶୁଣିବାକୁ ନାରାଜ ଥିଲେ ଶାଶୁ ଘର ଲୋକେ। ଝିଅର ଶାଶୁ କହିଥିଲେ ଯେ ଯଦି ଯୌତୁକ ଦେବ ତାହେଲେ ଯାଇ ତମ ଝିଅ ଏ ଘରେ ସୁରକ୍ଷିତ ରହିପାରିବ, ନଚେତ ଏ ଘରେ ତାର କୌଣସି ସ୍ଥାନ ନାହିଁ। ଏବଂ ଝିଅ 2 ମାସ ବାପ ଘରେ ରହିଥିଲେ ମଧ୍ୟ ସାହି ଲୋକଙ୍କର ଟାହିଟାପରାକୁ ବାପା ମା ଦୁଇ ଜଣ ଆଉ ସହି ନପାରି ଶେଷରେ ବିଚାର କରିଥିଲେ ଯେ ଘରେ ଯାହା ଯେତିକି ସୁନା ଗହଣା ଅଛି ସେସବୁକୁ ବନ୍ଧା ପକାଇ ଧାର କରଜ କରି ଝିଅକୁ ଯୌତୁକ ଦେଇ ପୁଣି ଶାଶୁ ଘରକୁ ବିଦା କରିଥିଲେ ମଧ୍ୟ ଘରେ ପାଦ ଦଉ ଦଉ ସ୍ୱାମୀ ଜଣକ କାଠ ପାରିଆ ଧରି ଘରୁ ବାହାରକୁ ବାହାରି ଆସିଥିଲେ ଓ କହିଥିଲେ, ଏତେ କମ୍ ଜିନିଷପତ୍ର କାହିଁକି ଆଣିଛୁ କହି ସ୍ତ୍ରୀକୁ ବାଡ଼େଇ ଚାଲିଥିଲେ। ଶେଷରେ ବାଡ଼େଇ ବାଡ଼େଇ ସ୍ତ୍ରୀକୁ ବେହୋସ ମଧ୍ୟ କରିଦେଇଥିଲେ। ଏସବୁ କାଣ୍ଡକୁ ବାପଘର ଲୋକେ ଆଉ ସହି ନପାରି ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ମା। ଅଭିଯୋଗ କରିବା ପରେ ଏସବୁ ଘଟଣାର ସମାଧାନ ପାଇଁ ମାର୍ଶାଘାଇ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇଥିଲେ ଏବଂ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଦୁଇ ପରିବାରକୁ ଏକାଠି ବସାଇ ଉଭୟ ସ୍ୱାମୀ ସ୍ତ୍ରୀକୁ ବହୁ ବୁଝାବୁଝି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା। ଶେଷରେ ମାମଲାଟି ରୁଜୁ କରିଥିଲେ ଥାନା ଅଧିକାରୀ ଏବଂ ମାମଲାଟି ରୁଜୁ ହେଲା ପରେ ଉଭୟ ପକ୍ଷ ଘରକୁ ଚାଲି ଯାଇଥିଲେ। ମାତ୍ର କିଛି ସମୟ ପରେ ସ୍ୱାମୀ ଜଣକ ଗିରଫ ହେବା ଭୟରେ ମିଛରେ ଅଭିନୟ କରିଥିଲେ ଯେ ମାର୍ଶାଘାଇ ଥାନା ଅଧିକାରୀ କୁଆଡ଼େ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଓ ଏସବୁ କଥାକୁ ପୁଅର ବାପା ଓ ମା ସମର୍ଥନ ମଧ୍ୟ କରି ପୁଅକୁ ନେଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରିପୋର୍ଟ ଦେଇଥିଲେ ମଧ୍ୟ ଯୁବକ ଜଣକ ମିଛରେ ଚିତ୍କାର କରି ବାପଲ ମାଲ ହୋଇ ସେଠାରୁ ସିଧା ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଗଲା ଏବଂ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ନୋ ଇଞ୍ଜୁରି ଥିବା ରିପୋର୍ଟ ଦେଇଥିଲେ। ଏଭଳି ମିଥ୍ୟା ଘଟଣାରୁ ନିଜକୁ ବଞ୍ଚାଇବା ପାଇଁ ମାର୍ଶାଘାଇ ଥାନା ଅଧିକାରୀଙ୍କ ନାମରେ ବିଭିନ୍ନ ପ୍ରକାରର ମିଥ୍ୟା ଗୁଜବ ଉଠାଇ ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମିତି କେତେ ଦିନ ଆଉ ମିଛୁଆଙ୍କ ପାଇଁ ପୋଲିସ ଅଫିସରମାନେ ବଦନାମ ହୋଇ ଚାଲୁଥିବେ?